ଜାଣିବାକୁ ଚାହିଁ ସ୍ଥାନୀୟ ବାସିନ୍ଦାଙ୍କୁ, ଆପଣ କ'ଣ ମତ ରଖିବେ? ଯେତେବେଳେ ଓମିକ୍ରନ୍କୁ ନେଇକି ଗୋଟେ ଆଶଙ୍କା ବଢୁଛି, ସେତେବେଳେ ଆପଣ ଜଣେ ସାଧାରଣ ନାଗରିକ ହିସାବରେ କ'ଣ ମତ ରଖିବେ?
ପ୍ରଥମ କରୋନାର ସଚେତନତା, ଦ୍ୱିତୀୟର ଭୟାବହତା, ତୃତୀୟ ଓମିକ୍ରନ୍କୁ ନେଇକି ସମସ୍ତେ ଶଙ୍କାଗ୍ରସ୍ତ। ଏବେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଜୀବନ ଜୀବିକାକୁ ପ୍ରାଧାନ୍ୟ ଦେଇ ସବୁ ଖୋଲା। ଏଠି କାହା ଭିତରେ ସଚେତନତା ବର୍ତ୍ତମାନ ଜାଗି ଉଠିନି, କିନ୍ତୁ ଭୟାତୁର ସମସ୍ତେ। ଏହି ସମୟରେ ସରକାର କ'ଣ କରିଛନ୍ତି? ଯେଉଁଭଳି ପଦକ୍ଷେପ ନେବା କଥା ତା ପଦକ୍ଷେପ କରିନାହାନ୍ତି। ଖୁଲମ ଖୁଲା ର୍ୟାଲି, ଖୁଲମ ଖୁଲା ପ୍ରସେସନ ଚାଲିଛି। ତେଣୁକରି ସମସ୍ତେ ସଚେତନ ହେବା ସହିତ ସରକାର ଗୋଟେ ଦୃଢ଼ ପଦକ୍ଷେପ ନେବାର ଆବଶ୍ୟକତା ରହିଛି।
ସମସ୍ତେ ସଚେତନ ହେବା ଦରକାର। ଆପଣ ଜଣେ ଯୁବକ ହିସାବରେ କ'ଣ ମତ ରଖିବେ?
ସାର୍ ଦେଖନ୍ତୁ, ଆମେ ଗତକାଲି ମୁଁ ଶୁଣିବାକୁ ପାଇଲି ଏବେ ଗୋଟେ ନୂଆ ଭେରିଏଣ୍ଟ ଆସିଛି, କହୁଛନ୍ତି କି ଡେଲମିକ୍ରନ୍, ଯାହାକି ଡେଲ୍ଟା ଭର୍ସନ୍ ଆଉ ଆମର ଓମିକ୍ରନ୍କୁ ମିଶେଇକି ସେ ଭେରିଏଣ୍ଟଟା ଆସିଛି। ତ ଆମକୁ ଡରିବାର କିଛି ଆବଶ୍ୟକତା ନାହିଁ, କିନ୍ତୁ ଯେହେତୁ ମାନେ ଲକଡାଉନର ଡରଟା ରହୁଛି ସମସ୍ତଙ୍କ ଭିତରେ, ବହୁତ ଚିନ୍ତା ଲାଗୁଛି। ମୋତେ ମଧ୍ୟମ ଧରଣର ସବୁ ବ୍ୟବସାୟୀମାନେ ସେମାନେ ବହୁତ ହଇରାଣ ହେଉଛନ୍ତି। ୱାନ୍ସ ଲକଡାଉନ ହେଲା ମାନେ ଆମେ କ'ଣ କରିବୁ କ'ଣ ନାହିଁ ସେଗୁଡ଼ା କିଛି ଆଉ ଭାବିପାରୁନୁ।
ଦେଖନ୍ତୁ, ଲୋକମାନେ ଦ୍ୱନ୍ଦ୍ୱରେ। ଜଣେ ବାସିନ୍ଦା ହିସାବରେ କହିବେ, କ'ଣ କହିବେ ଆପଣ, ମତ ରଖିବେ ଏ ପ୍ରସଙ୍ଗକୁ ନେଇକି?
ପାଠ କହିଛି, ଯାହା ପୁଅକୁ ସାପ କାମୁଡ଼େ ତା ମା ପାଳ ଦୌଡ଼ି ଦେଖିଲେ ଡରେ। ବର୍ତ୍ତମାନ ସମସ୍ତେ ସେଇ ଗୋଟିଏ ଶଙ୍କା ଆଶଙ୍କାରେ ଅଛନ୍ତି। ଗୋଟିଏ ଜିନିଷ ହେଉଛି, ଆକୁ ଯଦି ଆମେ ପ୍ରତିହତ କରିବା, ଆମେ ନିଜେ ପ୍ରଥମେ ସଚେତନ ହେବା। ଆମେ ନିଜେ ସଚେତନ ହେବା ସଙ୍ଗେ ସଙ୍ଗେ ଆମ ସମାଜକୁ, ଆମର ଯେଉଁମାନେ ଅଛନ୍ତି, ବେପାରୀ ହୁଅନ୍ତୁ, ବ୍ୟବସାୟୀ ହୁଅନ୍ତୁ, ସାଧାରଣ ନାଗରିକ ହୁଅନ୍ତୁ, ସମସ୍ତେ ଯଦି ମିଳିତ ଭାବରେ ସହଯୋଗ ନ କରିବେ, ମିଳିତ ଭାବରେ ସଚେତନ ନ ହେବେ, ମାସ୍କ ପିନ୍ଧିବା, ଦୂରତା ମେଣ୍ଟେନ୍ କରିବା, ଏସବୁ ଜିନିଷକୁ ଯଦି ଆମେ ବିରତ ରହିବା, ତାହେଲେ ଆମେ ଏହାକୁ ପ୍ରତିହତ କରିପାରିବା ନାହିଁ।
ଓକେ, ନିଜେ ସଚେତନ ହେବା ଆବଶ୍ୟକ। ଆପଣ କ'ଣ ମତ ରଖିବେ, କେଉଁ ଭଳିଆ ଭାବରେ ହେବା କଥା? ଲକଡାଉନ ସଟଡାଉନକୁ ଆପଣଙ୍କ ଡର ଅଛି?
ନିଶ୍ଚିନ୍ତ ଲକଡାଉନ ସଟଡାଉନକୁ ଡର ଅଛି। ଦେଖନ୍ତୁ, ବିଭିନ୍ନ ପର୍ଯ୍ୟାୟରେ କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ଆମମାନଙ୍କୁ ସଚେତନ ବାରମ୍ବାର କରୁଛନ୍ତି, କିନ୍ତୁ ଆମେମାନେ କେତେ ସଚେତନ ହେଉଛେ? ଆମେ ସଚେତନ ହେଲେ ହିଁ ଏ କୋଭିଡ଼ ମହାମାରୀରୁ ମୁକ୍ତି ପାଇପାରିବା ବା ଓମିକ୍ରନ୍ରୁ ମୁକ୍ତି ପାଇପାରିବା। ତେଣୁ ନବୀନ ପଟ୍ଟନାୟକ ଯେଉଁ କାଲି ବାର୍ତ୍ତା ଦେଇଛନ୍ତି, ମୁଁ ତାକୁ ସ୍ୱାଗତ କରୁଛି। ଏଭଳି ଭାବରେ ଆମେ ତାଙ୍କର ବାର୍ତ୍ତାକୁ ମାନି ଚଳିବା ଦ୍ୱାରା ଆମମାନଙ୍କର ମଙ୍ଗଳ ହିଁ ହେବ।